ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମକର ସଂକ୍ରାନ୍ତିରେ ମକର ଚାଉଳ କରିବା। ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଚାଲନ୍ତୁ ଦେଖିବା ଏହାର ସାମଗ୍ରୀ।
ମକର ଚାଉଳ କରିବା। ମକର ଚାଉଳ ପାଇଁ ସାମଗ୍ରୀ ଦେଖିନେବା। ଚାଉଳ ମୁଁ ଘଣ୍ଟାଟି ଆଗରୁ ବତୁରେଇକି ରଖିଛି ଚାଉଳକୁ। ଇଏ ଛେନା, ଚିନି, କାଜୁ ଆଉ ବାଦାମ, ଅଳେଇଚ ପାଉଡ଼ର, ଗୋଲମରିଚ, ଏପଲ୍, ଅଦା, ଆମ୍ବ ଅଦା, ନଡ଼ିଆ, ଡାଳିମ୍ବ, କନ୍ଧମୂଳ, କଦଳୀ, ଅଙ୍ଗୁର, ସାକରକନ୍ଦା, ଆଖୁ। ଚାଲନ୍ତୁ ଏବେ ବନେଇବା। ଚାଉଳକୁ ଧୋଇକି ରଖିଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଖଦରା କରି ଗ୍ରାଇଣ୍ଡିଙ୍ଗ। ଏଥିରେ ଆମେ କ୍ଷୀର ଟିକେ ପକାଇଦେବା। କ୍ଷୀର ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏପରି କରିଦେଇଛି। ତାକୁ ଏପରି ଓଜାଡ଼ି ଦେବା ଆଉ ସବୁ ଯାକ ବାହାର କରିଦେବା। ଏଥିରେ ଆମେ କୋଳି ପକାଇଦେବା, ସାକରକନ୍ଦା ମଧ୍ୟ ପକାଇଦେବା, ଆଖୁ ହେଲେ ପକାଇଦେବା, କଦଳୀ ବି ପକାଇଦେବା, ସବୁ ପକାଇଦେବା। ଏଥିରେ ଆମେ ସବୁ ଯାକ ପକାଇଦେବା। ଏଥିରେ ଡାଳିମ୍ବ, ସାକର, କନ୍ଧମୂଳ, ଏପଲ୍, ନଡ଼ିଆ, ଆମ୍ବ ଅଦା, ଏପରି ସବୁ ଯାକ ପକାଇଦେବା। ଏଥିରେ ଆମେ ଛେନା ପକାଇବା। ଏଥିରେ ଆମେ ଚିନି ପକାଇବା। ଆପଣ ମିଠା ଅନୁସାରେ ଚିନି ପକାଇବେ। ଏଥିରେ ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିଥିଲେ ତାକୁ ମଧ୍ୟ ପକାଇଦେବା। ଏଥିରେ ଆମେ କାଜୁ ଆଉ ବାଦାମ ଯେଉଁ ପକାଇ ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଆକୁ ମିକ୍ସ କରିଦେବା। ଆମେ ଯେଉଁ କ୍ଷୀର ରଖିଥିଲେ, କ୍ଷୀର ମଧ୍ୟ ଏଥିରେ ଆମେ ପକାଇଦେବା। ଆପଣ ଚାହିଁଲେ ଦହି ମଧ୍ୟ ପକାଇ ପାରିବେ। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ବଏଲକୁ କାଢ଼ିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମକର ଚାଉଳ। ମକର ଚାଉଳ ଆମର ଦେଖନ୍ତୁ ରେଡ଼ି ହେଇଗଲା।